ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କର ଏଇ ନୂଆ ସପ୍ତାହରେ ମେ ମାସରେ ନିଶ୍ଚିତ ଗୋଟେ ବଡ଼ ସଂକେତ ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଗୋଟେ ପଟେ ତ ଶତ୍ରୁ ଆପଣଙ୍କ ପଛରେ ପଡ଼ିଯାଇପାରନ୍ତି, କିନ୍ତୁ ଆଉ ଗୋଟେ ପଟେ ଆପଣଙ୍କର ଗୁପ୍ତ ରହସ୍ୟ, ଗୁପ୍ତ ଧନ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆପଣ ଯାହା ଚାହୁଁଛନ୍ତି ସେଟା କରିକି ଦେଖେଇବେ। ରିସର୍ଚ୍ଚ ଫିଲ୍ଡରେ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଗ୍ରହଙ୍କ ଗୋଚର ହିସାବରେ ବିଶ୍ଳେଷଣ କରିକି ଆପଣଙ୍କ ବିଷୟରେ ଯାହା ବି ଅନୁମାନ କରାଯିବ, ଯାହା ବି କୁହାଯିବ, ଆପଣଙ୍କ ସତ ହେବା ପାଇଁ ଯିବ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଧନର ଅଭାବ ରହିଥିଲା, ଆପଣଙ୍କର ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ, ଭାଗ୍ୟ ଆପଣଙ୍କର ଚମକି ଉଠୁନଥିଲା, ତ ଦେଖିବେ ଆପଣଙ୍କର ଏବେ ବର୍ତ୍ତମାନ ତିନୋଟି ସ୍ୱପ୍ନ ଭବିଷ୍ୟବାଣୀ ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନକୁ ବଦଳାଇକି ରଖିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ଆସିଛି, ଆପଣଙ୍କ ପାଖରେ ପହଞ୍ଚିଛି, ଏଇ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣଙ୍କ ଜୀବନକୁ ଏଇ ମାସରେ ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ରହସ୍ୟମୟ ଜୀବନ ବିଷୟରେ ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିଛି। ବ୍ରହ୍ମାଣ୍ଡର ସଂକେତ ଭାବିକି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କ'ଣ ସତର୍କ ରହିବାର ଅଛି, ଆପଣଙ୍କର କ'ଣ ପ୍ରତିକାର କରିବାର ଅଛି, କ'ଣ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେଉଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ, ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ଆପଣ ଯଦି ଏ ବିଷୟରେ ଜାଣିନେବେ, ତେବେ ଆପଣଙ୍କର ଆରମ୍ଭ ଯଦି ବହୁତ ଭଲରେ ଯିବ, ସତର୍କ ରହିଯିବେ, ତେବେ ଶେଷ ସମୟ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କ ଜୀବନ ବହୁତ କିଛି ଶାନଦାର ବନିବ। ଆପଣଙ୍କର ଜୀବନ ବହୁତ କିଛି ସମସ୍ୟା ସମ୍ମୁଖୀନ ଆପଣ ହେବାକୁ ପଡ଼ିବ ନାହିଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ବିଷୟରେ କ'ଣ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି, ଗ୍ରହମାନଙ୍କର ଗୋଚର କିପରି ଭାବରେ ଆପଣଙ୍କୁ ଫଳ ପ୍ରଦାନ କରୁଛି। ତ ଆପଣଙ୍କର 11 ମେ ପରେ ଦେଖିବେ ଆପଣଙ୍କର ମଙ୍ଗଳ ମେଷ ରାଶିକୁ ପ୍ରବେଶ କରିବେ, ସୂର୍ଯ୍ୟ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ, ଶୁକ୍ର ଆପଣଙ୍କର ଅଷ୍ଟମ ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। ଏହି ସମୟକୁ, ଏହି ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ସମୟଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହି ସମୟରେ ଆପଣ ନିଜକୁ ସତର୍କ ରଖନ୍ତୁ, କିଛି କଥାକୁ ଆପଣ ସାବଧାନ ରହିଯାଆନ୍ତୁ। ଦେଖିବେ ଆପଣଙ୍କର ପୁରା ମାସ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଜୀବନରେ ଖୁସି ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓକୁ ଦେଖି ସାରିଲେଣି, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବଂ ଯେଉଁମାନେ ଆଜି ଶନିଦେବ ଲେଖିବେ, ତେବେ ତାଙ୍କର ପୁରା ମାସଟି ବହୁତ ସୁଖରେ ଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭବିଷ୍ୟବାଣୀ ଯାହାକି ଆପଣ ଜାଣିବା ପାଇଁ ଯାଉଛନ୍ତି, ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ତ ଷଷ୍ଠ ଗୃହରେ ସୂର୍ଯ୍ୟ ମଜବୁତ ଅବସ୍ଥାରେ ରହିଛନ୍ତି, ବହୁତ ପାୱାରଫୁଲ୍ ହେଇକି ଅବସ୍ଥାରେ ରହିଛନ୍ତି ଏବଂ ଉଚ୍ଚସ୍ଥ ହୋଇକି ଅଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା। ତ ଆପଣଙ୍କର ନିଶ୍ଚିତ ବହୁତ କିଛି ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ଯାହାକି ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର, ରୋଗର, ଶତ୍ରୁର। କିଛି ପଜିଟିଭ୍ ଆପଣଙ୍କୁ ଫଳ ଦେଖିବା ପାଇଁ ମିଳିବ, କିଛି ଅଶୁଭ ଫଳ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ଯେମିତିକି ଆପଣଙ୍କର କୌଣସି ଦୁଶ୍ମନ, ଶତ୍ରୁ ଆପଣଙ୍କ ଚାରିପଟେ ଆଖପାଖରେ ରହିଥିଲେ, ଆପଣଙ୍କ ପଛପଟରେ କିଛି ଆପଣଙ୍କ ନିନ୍ଦା କରୁଥିଲେ, ଆପଣଙ୍କୁ ବହୁତ କିଛି ଅସୁବିଧାରେ ପକାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ କିଏ ଆପଣଙ୍କର ଶତ୍ରୁ ଆପଣଙ୍କର କ'ଣ କ୍ଷତି କରିବା ପାଇଁ ଯାଉଛି। ତ ସୂର୍ଯ୍ୟ ଯେହେତୁ ମଜବୁତ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଜଣାଇଦେବେ କି ଆପଣଙ୍କର ଏଇମାନେ ଶତ୍ରୁ ଅଟନ୍ତି, କିନ୍ତୁ ଆପଣଙ୍କର ଶତ୍ରୁ କିଛି ବି ଆପଣଙ୍କର କ୍ଷତି କରିପାରିବେ ନାହିଁ। ତ 1 ମେରୁ ଆରମ୍ଭ କରି 15 ମେ ପର୍ଯ୍ୟନ୍ତ ଯେହେତୁ ସୂର୍ଯ୍ୟ ଏଇ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଶତ୍ରୁ ଉପରେ ବିନାଶ ଲାଭ ହେବ। ଆପଣଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଶତ୍ରୁ ଆପଣଙ୍କର କିଛି ବି ବଙ୍କା କରିପାରିବେ ନାହିଁ, କିଛି ବି ଆପଣଙ୍କର ହଇରାଣ କରିପାରିବେ ନାହିଁ। ତା ସହିତ ଆପଣଙ୍କର ଯେଉଁମାନେ ସମ୍ପର୍କୀୟ ଥିଲେ, ମିତ୍ର ଥିଲେ, ସେମାନେ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବେ। ମିତ୍ର ଆପଣଙ୍କର ଶତ୍ରୁତା ବନିଯାଇଛନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନଥିଲେ। ସେ ମିତ୍ର ବୋଲି ଆପଣ ଭାବୁଥିଲେ, ସମ୍ପର୍କୀୟକୁ ନିଜ ଲୋକ ଆପଣ ଭାବୁଥିଲେ, କିନ୍ତୁ ସେମାନେ କିଏ ଆପଣଙ୍କ ସାମ୍ନାକୁ ଆସିଯିବେ, ଯାହାକି ସୂର୍ଯ୍ୟ ବୁଧ ଆପଣ ଦୁଇ ଜଣ ଷଷ୍ଠ ସ୍ଥାନରେ ରହିକି ଆପଣଙ୍କୁ ବହୁତ ମଜବୁତ ବନାଉଛନ୍ତି, ଆପଣଙ୍କ ମନକୁ ଷ୍ଟ୍ରଙ୍ଗ କରାଉଛନ୍ତି, ଆତ୍ମବିଶ୍ୱାସ ଦେଉଛନ୍ତି। ତେଣୁ ସେମାନଙ୍କର ବିଜୟ ପ୍ରାପ୍ତି ଆପଣଙ୍କ ଉପରେ, ଆପଣଙ୍କର ସେମାନଙ୍କ ଉପରେ ବିଜୟ ପ୍ରାପ୍ତି ହେବ, ଯାହାକି ସେମାନେ କିଏ ଆପଣ ଜାଣିପାରିବେ। ଆଉ ଆପଣ ଜାଣିଲା ପରେ ଆପଣ ତାଙ୍କଠାରୁ ଦୂରେଇ ରହିବେ ଏବଂ ବଡ଼ ଫାଇଦା ଆପଣଙ୍କୁ ମିଳିବ। ଗୁପ୍ତ ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିବ, ଗୁପ୍ତ ରହସ୍ୟ ଆପଣଙ୍କ ବିରୁଦ୍ଧରେ ଚାଲିଥିଲା ସେସବୁ ମଧ୍ୟ ଆପଣ ଜାଣିପାରିବେ। ଏଇଟା ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିବ। ଇଏ ତ ଆପଣଙ୍କର ପଜିଟିଭ୍ ଭାବନା ଆପଣଙ୍କୁ ପ୍ରଦାନ ହେଇଛି, ପଜିଟିଭ୍ ଫଳ। ତ ନେଗେଟିଭ୍ କିଛି ମଧ୍ୟ ଆପଣଙ୍କ ପାଇଁ ରହିଛି, ଯାହାକି କ'ଣ ସତର୍କ ରହିବାର ଅଛି ସେଇଟା ଆଗକୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କ ପାଇଁ ରହୁଛି ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ର କାରକ, ଆପଣଙ୍କ ପ୍ରେମର କାରକ, ଆଟ୍ରାକ୍ସନ୍ର କାରକ। ତେଣୁ ଶୁକ୍ର ଯେହେତୁ ସପ୍ତମ ଗୃହରେ ଅଛନ୍ତି, ବୈବାହିକ ଜୀବନ ଗୃହରେ ଅଛନ୍ତି, ତ କ'ଣ କରିଥାନ୍ତି? ଆପଣଙ୍କର ବୈବାହିକ ଜୀବନରେ ଯଦି ବି କିଛି ଅସମାନ୍ତରଳ ଦେଖାଯାଉଥିଲା, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଉଥିଲା, ମତଭେଦ ଦେଖାଯାଉଥିଲା, କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବୁଝିପାରୁନଥିଲେ, ଡାଉଟ୍ ମନରେ ଆସିଥିଲା, କିନ୍ତୁ ଆପଣ ତାଙ୍କୁ କ୍ଷମା କରିପାରୁନଥିଲେ, ସେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ କିମ୍ବା ଆପଣଙ୍କୁ ଛାଡ଼ିକି ସେ ପଳେଇ ଯାଇଥିଲେ, ତ ନିଶ୍ଚିତ ଆପଣଙ୍କର ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ଦେଖିବେ ଶୁକ୍ର ଆପଣଙ୍କର ସମସ୍ୟାକୁ ସୁଧାର ଆଣିବେ, ଆପଣଙ୍କର ସମସ୍ୟା ଦୂର କରିବେ। ଏବଂ ଯଦି ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା, ସେ ମଧ୍ୟ ଶୁକ୍ର ଆପଣଙ୍କୁ ଯୋଡ଼ି କରିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସଂକେତ ଏଇଟା। ଶୁକ୍ର ଆଉ ସେ ସପ୍ତମ ଗୃହରେ ଅବସ୍ଥାନ କରିବା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ ଫାଇଦା ଆପଣଙ୍କୁ ଦେବେ, ଆପଣଙ୍କର ବୈବାହିକ ଜୀବନରେ ସୁଧାର ଆଣିବେ। ଆପଣ ଦୁଇ ଜଣଙ୍କ ଭିତରେ ବହୁତ ସମ୍ପର୍କ ଖରାପ ଚାଲିଥିଲେ ମଧ୍ୟ ସମ୍ପର୍କକୁ ଭଲ ବନେଇବେ। ତେଣୁ ଶୁକ୍ର ବହୁତ ଭଲ ଫାଇଦା ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ତ ଶୁକ୍ର ଯେହେତୁ 14 ମେ ପର୍ଯ୍ୟନ୍ତ ରହିବେ, ଏଇ ଫାଇଦା ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ସେ ସପ୍ତମ ଗୃହରୁ ବାହାରିକି ଅଷ୍ଟମ ଗୃହକୁ ଚାଲିଯିବେ। ତ ଦେଖନ୍ତୁ, ଯେତେବେଳେ ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ସପ୍ତମ ଗୃହ ହେଉଛି ଆପଣଙ୍କର ବିବାହର ଗୃହ। ତେଣୁ ଯେଉଁମାନଙ୍କର ବିବାହ ହେଉନଥିଲା, ବିବାହ ପ୍ରସ୍ତାବ ଆସୁଥିଲା, ଆପଣ ଚାହୁଁଥିଲେ ଆପଣଙ୍କର ବିବାହ ହୋଇ ବୋଲି, ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଖବର ରହିଛି। ଶୁକ୍ର ଆପଣଙ୍କର ସପ୍ତମ ଗୃହରେ ରହିକି ଆପଣଙ୍କର ବିବାହ ଯୋଗ ଫିଟେଇବେ। ଆପଣଙ୍କର ପ୍ରସ୍ତାବ ଆସିବ, ପ୍ରୟାସ କରୁଛନ୍ତି ତ ଆପଣଙ୍କର ବିବାହ ନିଶ୍ଚିତ ହେବ। ତା ସହିତ ସପ୍ତମ ଗୃହ ହେଉଛି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ର ଗୃହ। ତେଣୁ ଆପଣଙ୍କର ଯିଏ ପାର୍ଟନର ରହିଛନ୍ତି, ତାଙ୍କ ସହିତ ଆତ୍ମବିଶ୍ୱାସ ବଢ଼ିବ, ତାଙ୍କ ସହିତ ବିଶ୍ୱାସ ମଧ୍ୟ ବଢ଼ିବ। ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ ତାଙ୍କ ସହିତ ମିଶି କିଛି ଗୋଟେ ବଡ଼ ଲାଭ କରିବା ପାଇଁ ଯାଉଛନ୍ତି। ତେଣୁ ବିଜନେସ୍ରେ ଆପଣଙ୍କର ଉନ୍ନତି ମଧ୍ୟ ରହିଛି। ତ ଆପଣଙ୍କୁ ଏଇସବୁ ତ ଶୁଭ ଫଳ ମିଳିଲା, ତ ସତର୍କ କ'ଣ ରହିବାର ଅଛି? ଦେଖନ୍ତୁ, କେତୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି। କେତୁ ସବୁବେଳେ କ'ଣ ଅଶାନ୍ତି ଗ୍ରହ ଅଟନ୍ତି, ଛାୟା ଗ୍ରହ ଅଟନ୍ତି। ତ କେତୁ ଏଇଠି ଦଶମ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ବଡ଼ ଫାଇଦା ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କର 2026 ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କର କେତୁ ଦଶମ ଗୃହରେ, କ୍ୟାରିୟର ଗୃହରେ ଅଛନ୍ତି। ଆପଣଙ୍କର ଯେଉଁ କାମ ବନୁନଥିଲା ସେ କାମଟି ବନିଯିବ। ଆପଣଙ୍କର ଯେଉଁ କାମ ହେଉନଥିଲା ସେ କାମ ମଧ୍ୟ ହେଇଯିବ। ଯାହାକି ଆପଣଙ୍କର ସମୟ ଆପଣ ବହୁତ ଦିନ ହେଲାଣି ବର୍ବାଦ କରୁଥିଲେ, ଆପଣଙ୍କୁ ସମୟ କେମିତି ନିୟୋଜିତ କରିବେ, ସମୟକୁ କେମିତି ସଦୁପଯୋଗ କରିବେ, ସେସବୁ ଜଣା ନଥିଲା। ତ କେତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣ ସମୟର ସଦୁପଯୋଗ କରିବେ। ତେଣୁ ଆଉ ମଧ୍ୟ ଯେଉଁମାନେ ଚାକିରି କରୁଛନ୍ତି, ଦଶମ ଗୃହ ହେଉଛି କର୍ମକ୍ଷେତ୍ରର, ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବଡ଼ ସଫଳତା ପ୍ରଦାନ କରିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଥିଲେ, ସେମାନଙ୍କୁ ଚାକିରି ମିଳିବ। ଯେଉଁମାନେ ସରକାରୀ ଚାକିରି ମଧ୍ୟ କରିବା ପାଇଁ ଚାହୁଁଥିଲେ, ପ୍ରସ୍ତୁତ ହେଉଥିଲେ ନିଜକୁ, ତ ନିଶ୍ଚିତ ସେମାନଙ୍କ ପାଇଁ ମଧ୍ୟ ଆହୁରି ବଡ଼ ଫାଇଦା ମିଳିବା ପାଇଁ ଯାଉଛି। ସରକାରୀ ଚାକିରି ତରଫରୁ ଆପଣଙ୍କୁ ବହୁତ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ, ଆପଣଙ୍କର ଚାକିରି ପକ୍କା ହେଇଯିବ ମଧ୍ୟ। ତେଣୁ ସରକାରୀ ଚାକିରିର ଯୋଗ ମଧ୍ୟ ବନୁଛି। ତେଣୁ ଆପଣ ପ୍ରସ୍ତୁତ ହୁଅନ୍ତୁ, ନିଶ୍ଚିତ ଆପଣଙ୍କୁ କେତୁ ଭଲ ଫଳ ପ୍ରଦାନ କରିବେ। ତ ଏଇଠି ଭଲ ବୋଲି ମାନାଯାଇଥାଏ ଦଶମ ଗୃହରେ। ତେଣୁ ଆପଣଙ୍କର କର୍ମକ୍ଷେତ୍ର ମଜବୁତ ହେବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ମଧ୍ୟ କେତୁ ପୁରା କରିବେ। ଧୀରେ ଧୀରେ ପୁରା କରିବେ, କିନ୍ତୁ ନିଶ୍ଚିତ ପୁରା କରିବେ। ତ ଆଉ ଗୋଟେ ମଧ୍ୟ ଆପଣଙ୍କର ତୃତୀୟ ଭବିଷ୍ୟବାଣୀ, ଯାହାକି ଆପଣଙ୍କୁ ବଡ଼ ଖୁସି ଖବର ମିଳିବ, ଯାହାକି ଶନି ଆଉ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ। ତେଣୁ ଏଇଠି ଶନି କ'ଣ କରିଥାନ୍ତି? ଆପଣଙ୍କର ମଙ୍ଗଳ ହେଉଛନ୍ତି ରାଶିର ସ୍ୱାମୀ, ଆଉ କିନ୍ତୁ ଏଇଠି ଶନି ଆପଣଙ୍କୁ କ'ଣ କରିବେ? କର୍ମଫଳର ଦାତା, ଆପଣଙ୍କୁ କର୍ମ ପ୍ରଦାନ କରିବେ। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ତ ଶନି ଆପଣଙ୍କୁ ନିଶ୍ଚିତ ମୁସ୍କିଲ କାମରୁ ଆପଣଙ୍କୁ ବାହାର କରିବେ, କର୍ମ ଦେବେ, ଆପଣଙ୍କୁ ନିଶ୍ଚିତ ମନ ଆପଣଙ୍କର ପାଠପଢ଼ାରେ ଲଗାଇବେ, ଆପଣ ପାଠ ପଢ଼ିବେ ଏବଂ ସବୁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯେହେତୁ ଆପଣଙ୍କର ନ୍ୟାୟର ଦେବତା ଶନିଦେବ ଅଟନ୍ତି, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଆପଣଙ୍କର ମନ ନ ଲାଗୁଥିଲେ ପାଠପଢ଼ାରେ ଲାଗିବ ମଧ୍ୟ, ଏବଂ ଆପଣଙ୍କର ଏକ୍ଜାମ୍ ଯଦି ରହିଅଛି, ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ କରିବେ। ତା ସହିତ ମଙ୍ଗଳ ଯେହେତୁ ଅଛନ୍ତି, ଆପଣଙ୍କର ବୁଦ୍ଧିକୁ ମଧ୍ୟ ସାର୍ପ ବନେଇବେ। ଆପଣଙ୍କର ଯଦି ସାହସ ବଢ଼ୁନଥିଲା କୌଣସି କାମରେ, ତେବେ ସାହସ ବଢ଼ାଇବେ। ତା ସହିତ ପ୍ରେମ ଜୀବନରେ ହେଉ କିମ୍ବା ଆପଣଙ୍କର ସନ୍ତାନ ପାଇଁ ହେଉ, ଆପଣ ଯେ ଚିନ୍ତାରେ ରହିଥିଲେ, ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। କିନ୍ତୁ କ'ଣ ସତର୍କ ରହିବାର ଅଛି ଆଗକୁ କହିବି। ତ ଆପଣଙ୍କର ଯଦି ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମଧ୍ୟ ମଙ୍ଗଳ ପ୍ରଦାନ କରିବେ, ମଙ୍ଗଳକାରୀ ଆପଣଙ୍କ ପାଇଁ। ତେଣୁ ଆପଣ ସନ୍ତାନ ପ୍ଲାନିଂ କରିବେ ପାରିପାରିବେ ଏବଂ ସନ୍ତାନକୁ ନେଇକି ଖୁସି ଅନୁଭବ ମଧ୍ୟ କରିବେ। ତେଣୁ ବହୁତ ଭଲ ରହିଛି। ତା ସହିତ ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ପାଠପଢ଼ାରେ ଉନ୍ନତି ରହିଛି। ଆପଣଙ୍କର ମନ ଶାନ୍ତ ରହିବ ଏବଂ ପାଠପଢ଼ାରେ ମନକୁ ନିବେଶ କରିବେ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତିନୋଟି ସତର୍କ ଆପଣଙ୍କୁ କ'ଣ ରହିବାର ଅଛି, ଯାହାକି ଏବେ ଯଦି ଆପଣ ସତର୍କ ରହିଯିବେ, ପୁରା ମାସ ଆପଣଙ୍କୁ ସୁଫଳ ପ୍ରଦାନ ହେବ। ଆଉ ଯଦି ଆପଣ ସତର୍କ ନ ରହୁଛନ୍ତି, ଆପଣଙ୍କର ଗ୍ରହ ପ୍ରଭାବ ଏମିତି କିଛି ପଡ଼ିବ ଯାହାକି ଆପଣଙ୍କର କାମ ବନିଥିବା କାମ ମଧ୍ୟ ଖରାପ ହେଇଯିବ, ଆପଣଙ୍କ ମନ ବିଗିଡ଼ି ଯାଇପାରେ, ଆପଣଙ୍କର ସବୁ କାମରେ ବାଧା ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କର ଅଟକି ଥିବା ଧନ ମଧ୍ୟ ଆସିବ ନାହିଁ, ଆପଣଙ୍କୁ ଧନ ପ୍ରଦାନ ହେବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏଇ ସତର୍କ ନିଶ୍ଚିତ ରଖିବାର ଅଛି, କାହିଁକିନା ପୁରା ମାସ ଆପଣଙ୍କୁ ସୁଫଳ ଦେଖିବାର ଅଛି। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଏଇ ଭିଡ଼ିଓଟି ରହିଛି। ତେଣୁ ଭିଡ଼ିଓରେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ମହତ୍ତ୍ୱପୂର୍ଣ୍ଣ ଲାଇକ୍ଟି ମୋର ଜୀବନକୁ ବହୁତ ଆଗକୁ ନେବ ଏବଂ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯାହାକି ଆପଣଙ୍କର କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆପଣ ଜାଣିପାରିବେ, ସତର୍କ ମଧ୍ୟ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଏପର୍ଯ୍ୟନ୍ତ ଯଦି ଆସି ସାରିଲେଣି, ତେବେ ଶେଷ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ସତର୍କ ଏଇଠି ରହିବାର ଅଛି, ଯାହାକି ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଚତୁର୍ଥ ଗୃହ ହେଉଛି ଆପଣଙ୍କର ଖୁସିର ଗୃହ ଏବଂ ମାଆଙ୍କର ଗୃହ ବୋଲି ମାନାଯାଏ, ପ୍ରପର୍ଟିର ଗୃହ ବୋଲି ମାନାଯାଏ। କିନ୍ତୁ ରାହୁ ଯେଉଁଠି ରହିଥାନ୍ତି, ଭ୍ରମ ସୃଷ୍ଟି କରିଥାନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଭ୍ରମିତ ଗ୍ରହ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାର ଅଛି, ଯାହାକି ଆପଣଙ୍କର କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାହା ସହିତ ଆପଣ ସବୁବେଳେ ମନ ମତାନ୍ତର କରନ୍ତୁ ନାହିଁ। ଏମିତି କିଛି ଜାଗାରେ ଆପଣଙ୍କୁ ଚୁପ୍ ରହିବାର ଅଛି। ଯଦି କେହି କିଛି କହୁଛନ୍ତି, ଆପଣ ଶାନ୍ତ ହେଇକି ଶୁଣନ୍ତୁ। କାହା କଥା ଆପଣ ଜବାବ ଦିଅନ୍ତୁ ନାହିଁ। ଜବାବ ଦେଲେ ଆପଣଙ୍କର କଥା ବିଗିଡ଼ି ଯାଇପାରେ, ଆପଣଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରିପାରନ୍ତି ସେମାନେ। ତେଣୁ ଆପଣ ଟିକେ ସତର୍କ ରହିଯାଆନ୍ତୁ, କାହିଁକିନା ଏଇଠି କାହା କଥା ଆପଣଙ୍କୁ ପସନ୍ଦ ଲାଗିବ ନାହିଁ କିମ୍ବା ଆପଣଙ୍କୁ କାହା କଥା ପସନ୍ଦ ଲାଗିବ ନାହିଁ, ଆପଣଙ୍କ କଥା କାହାକୁ ପସନ୍ଦ ଲାଗିବ ନାହିଁ। ତେଣୁ ଏଇଠି କ'ଣ କରିବାର ଅଛି? ଆପଣ କମ୍ ସମୟ କଥା କୁହନ୍ତୁ, ଅଧିକ ସମୟ ଶୁଣନ୍ତୁ କ'ଣ କିଏ କହୁଛି, ନହେଲେ ସମ୍ପର୍କ ଆପଣଙ୍କର ବିଗିଡ଼ି ଯାଇପାରେ ହଠାତ୍। ତେଣୁ ଆପଣ ଚେଷ୍ଟା କରନ୍ତୁ କିଛି ସେମିତି ସମସ୍ୟା ନ ଉତ୍ପନ୍ନ କରିବା ପାଇଁ। ଯାହାକି ଆଉ ହେଉଛି ଚତୁର୍ଥ ଗୃହ ହେଉଛି ଆପଣଙ୍କର ପ୍ରପର୍ଟିର, ଯାନବାହନର ଗୃହ ବୋଲି ମାନାଯାଏ, ମାଆଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଯାଉଛି ମାଆଙ୍କ ଶରୀରକୁ ନେଇକି ଆପଣଙ୍କର ଚିନ୍ତା ବଢ଼ିବ, ମାଆଙ୍କର କିଛି ନା କିଛି ସମସ୍ୟା ଦେଖାଯିବ, ଦେହ ଖରାପ ହେବ କିମ୍ବା ସେ କୌଣସି କଥାରେ ବିଗିଡ଼ି ଯାଇପାରନ୍ତି ଆପଣଙ୍କ କଥାରେ। ତେଣୁ ମାଆଙ୍କୁ ନେଇକି ଚିନ୍ତାର ବିଷୟ ଆପଣଙ୍କ ପାଇଁ ରହିଛି। ତା ସହିତ ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ କିଛି ଆପଣଙ୍କର ଥିଲା, ବଡ଼ ଜିନିଷ ଥିଲା, ମେସିନ୍ ଜିନିଷ ଥିଲା, ଆପଣଙ୍କର ଏଇଠି ଦେଖାଯାଉଛି ଖରାପ ହେବାର ସମ୍ଭାବନା ରହିଅଛି। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ବେଶୀ ସେଇଟାକୁ ୟୁଜ୍ ନ କରିବା ପାଇଁ, ନହେଲେ ଆପଣଙ୍କର ବେଶୀ ୟୁଜ୍ କରିବା ଫଳରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଖରାପ ହେଇଯାଇପାରେ। ତେଣୁ ସତର୍କ ରୁହନ୍ତୁ, ଆପଣଙ୍କୁ ସମ୍ଭାଳିକି ରଖିବାର ଅଛି, ସବୁ ଜିନିଷକୁ ପୋଛାପୋଛି ସାଇତିକି ରଖିବାର ଅଛି, ନହେଲେ ଆପଣଙ୍କର ଅସୁବିଧା ଦେଖା ଦେଇପାରେ। ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ଦ୍ୱିତୀୟ ସତର୍କ ରଖିବାର ଅଛି, ଯାହାକି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଅହଙ୍କାରର ଗ୍ରହ, ଗର୍ବର ଗ୍ରହ। ତେଣୁ ସୂର୍ଯ୍ୟ ଗରମ ଉତ୍ତପ୍ତର ଗ୍ରହ ବୋଲି ମାନାଯାଏ। ତେଣୁ ସୂର୍ଯ୍ୟ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆଗରୁ ତ କହିଛି ଆପଣଙ୍କୁ, ଷଷ୍ଠ ଗୃହରେ ଆପଣଙ୍କ ଶତ୍ରୁର ବିନାଶ ହେବ, ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ, ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କୁ କହିଥିଲି ଆଉ କିଛି ସତର୍କ ରଖିବାର ଅଛି, ଯାହାକି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଠି ସତର୍କ ଆପଣଙ୍କୁ ରଖିବାର ଅଛି, ଯାହାକି ସୂର୍ଯ୍ୟ ଆପଣଙ୍କୁ ରୋଗର ଗୃହରେ ରହିକି ରୋଗ ପ୍ରଦାନ କରିବେ। ଆପଣଙ୍କର ଯେଉଁ କାମ ହେବା ପାଇଁ ଯାଉଥିବ, ସେ କାମକୁ ବିଗିଡ଼େଇ ଦେଇପାରନ୍ତି। ଆଉ ମଧ୍ୟ ଆପଣ ଟିକେ ସତର୍କ ରୁହନ୍ତୁ, ଯଦି ଯାନବାହନ ଆପଣ କ୍ରୟ କରିଛନ୍ତି, ଯାଉଛନ୍ତି କେଉଁଥିରେ ଗାଡ଼ି ମଟରରେ, ତେଣୁ ସତର୍କ ରୁହନ୍ତୁ। ଆପଣଙ୍କର ଖଣ୍ଡିଆ ଖାବରା ହେବାର ସମାଧାନ ରହିଛି, ସମସ୍ୟା ରହିଛି ଏବଂ ଆପଣ ଯାନବାହନରେ ଯାଉଥିବେ, କେଉଁଠି ଗଳି ପଡ଼ିବେ କିମ୍ବା ଆପଣଙ୍କର ଗୋଡ଼ ହାତ ଭାଙ୍ଗି ଯାଇପାରେ, ଆପଣଙ୍କର ମେଜର ଇସ୍ୟୁ ଦେଖା ଦେଇପାରେ। ଆପଣଙ୍କର ଖଣ୍ଡିଆ ଖାବରା ସହିତ ରକ୍ତର ରକ୍ତ ସ୍ରାବ ମଧ୍ୟ ଆପଣଙ୍କର ହେଇପାରେ, ଏଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ସରକାର କିନ୍ତୁ ସୂର୍ଯ୍ୟ ଅଟନ୍ତି, କିନ୍ତୁ ଏଇଠି ଆପଣଙ୍କର ଷଷ୍ଠ ଗୃହରେ ରହିକି ଆପଣଙ୍କୁ ବିଜୟ ପ୍ରାପ୍ତି ତ କରାଇବେ, କିନ୍ତୁ ରୋଗ ପ୍ରଦାନ କରିବେ। ରୋଗରୁ ଆପଣ ଦୂରେଇ ରୁହନ୍ତୁ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ଦେଖିବେ, ଏସବୁ କଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେଣୁ ଏଇ ସତର୍କ ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ସତର୍କ ରହିଛି ଆପଣଙ୍କ ପାଇଁ ଶନି। ଶନି ଆପଣଙ୍କର କେଉଁଠି ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଗୃହ ତ ଏଇଠି ସନ୍ତାନଙ୍କୁ ନେଇକି ବହୁତ ଭଲ ଥିଲା ଏବଂ ବିଦ୍ୟାର୍ଥୀମାନଙ୍କ ନେଇକି ବହୁତ ଭଲ ଥିଲା, କିନ୍ତୁ ପଞ୍ଚମ ଗୃହ ପ୍ରେମ ଜୀବନ ପାଇଁ ଖରାପ ଥିଲା। ଆପଣଙ୍କର ଶନି ପ୍ରେମ ଜୀବନରେ କ'ଣ କରିବେ ନା ଦୁଇ ଜଣଙ୍କ ଭିତରେ ଅଶାନ୍ତି ସୃଷ୍ଟି କରିବେ, ଦୁଇ ଜଣଙ୍କ ଭିତରେ ମତ ମତାନ୍ତର ସୃଷ୍ଟି କରେଇ ପାରନ୍ତି, ଯାହାକି ଆପଣ କିଛି କଥା କହିଲେ ତାଙ୍କୁ ଭଲ ଲାଗିବ ନାହିଁ, ସେ କିଛି କଥା କହିଲେ ଆପଣଙ୍କୁ ଭଲ ଲାଗିବ ନାହିଁ। ଆଉ ଶନି ହେଉଛନ୍ତି କ'ଣ? କର୍ମଫଳର ଦେବତା, କିନ୍ତୁ ଆପଣଙ୍କର ପୂର୍ବ ଜନ୍ମର କର୍ମକୁ ସେ ଏଇଠି ଆପଣଙ୍କୁ ଇଏ ମାନେ ଦେବା ପାଇଁ ଯାଉଛନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ବନାଇବା ପାଇଁ। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଚେଷ୍ଟା କରନ୍ତୁ ବୁଝିବା ପାଇଁ, ନହେଲେ ଏଇଠି ଶନି ଆପଣଙ୍କୁ ଏତେ ମାତ୍ରାରେ ଖରାପ ଫଳ ପ୍ରଦାନ କରିବେ ଯାହାକି ଆପଣ ଭାବିପାରିବେ ନାହିଁ। ତେଣୁ ଯେତିକି ଭଲ ଶନି ହେଇଥାନ୍ତି ସେତିକି ଖରାପ ମଧ୍ୟ ହୋଇଥାନ୍ତି। ଯାହା ଉପରେ ଥରେ ଅଶାନ୍ତି ସୃଷ୍ଟି କରାଇଥାନ୍ତି ମାନେ ଅଶାନ୍ତି ହେଇଥାଏ ସବୁବେଳେ ପାଇଁ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଜୀବନସାଥୀଙ୍କୁ କେୟାର କରିବା ପାଇଁ, ତାଙ୍କ କଥା ବୁଝିବା ପାଇଁ। ଡାଉଟ୍ ମଧ୍ୟ ସୃଷ୍ଟି କରାଇ ପାରନ୍ତି ଶନି, ତେଣୁ ଡାଉଟ୍କୁ ଦୂର କରନ୍ତୁ। କାହା ଉପରେ ଡାଉଟ୍ କରନ୍ତୁ ନାହିଁ, ତାଙ୍କ ଉପରେ ଡାଉଟ୍ କରନ୍ତୁ ନାହିଁ, କାରଣ ସେ ଆପଣଙ୍କ ଜୀବନସାଥୀ ହେଉଛନ୍ତି। ଆଉ ଯଦି ଆପଣଙ୍କର ଜୀବନସାଥୀଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି ତ ଶନି ସେଇଠି ଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କ ଜୀବନସାଥୀଙ୍କର ବୈବାହିକ ଜୀବନ ପୂର୍ବରୁ ଯଦି ଆପଣଙ୍କର ଜୀବନସାଥୀ ପ୍ରେମ କରୁଥିଲେ ଆପଣଙ୍କୁ, ଆପଣଙ୍କ ସହିତ ଲଭ୍ରେ ଥିଲେ, ତ ସେଇ ଲଭ୍କୁ ଆପଣଙ୍କର ଆଗକୁ ବହୁତ କିଛି ସମସ୍ୟା ଦେଇପାରେ। ତେଣୁ ସତର୍କ ନିହାତି ଏଠି ରହିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତିନୋଟି ଉପାୟ ମଧ୍ୟ ରହିଛି। ଯଦି ଆପଣ କରିବେ, ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ଉପରେ କମ୍ ହେବ, ଆପଣଙ୍କର ବିଗିଡ଼ି ଯାଇଥିବା କାମ ମଧ୍ୟ ପୁରା ହେବ। ଦେଖନ୍ତୁ, ପ୍ରଥମେ ରହିଲା ମଙ୍ଗଳ, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ଯେହେତୁ ପ୍ରଥମ ପଞ୍ଚମ ଗୃହରେ ଅଛନ୍ତି, ତ ଷଷ୍ଠ ଗୃହକୁ ଚାଲିଯିବେ ତ 15 ମେ ପରେ ସେତେବେଳେ ଦେଖିବେ ଆପଣଙ୍କର ନିଶ୍ଚିତ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରେମ ଜୀବନରେ ଯେଉଁ ଖରାପ ଆସୁଥିଲା, ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ପାଇଁ ଏବଂ ମଙ୍ଗଳଙ୍କୁ ଶାନ୍ତ କରିବା ପାଇଁ ଆପଣ ସବୁବେଳେ ଘିଅର ଦୀପ ଜାଳିକି ମଙ୍ଗଳକୁ ସନ୍ତୁଷ୍ଟ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତା ସହିତ ରାହୁ ଆପଣଙ୍କର ଯେହେତୁ ଆପଣଙ୍କ ଚତୁର୍ଥ ଗୃହରେ ରହିଥିଲେ, ଆପଣଙ୍କର ଦୁର୍ଘଟଣା କରାଇବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କ ମାଆଙ୍କ ଶରୀର ଖରାପ କରାଇବା ପାଇଁ ଚାହୁଁଥିଲେ, ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଏକ ତମ୍ବାର ପାତ୍ରରେ କଳା ରାଶି ପକାଇକି ଜଳ ନେଇକି ଆପଣ ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ରାହୁ ସନ୍ତୁଷ୍ଟ ହେବେ, ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।